ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତଡ଼କାର ରେସିପି ନେଇ ଆସିଛି। ଆପଣମାନେ ଆକୁ ଘରେ ବନେଇ ରୋଟି କିମ୍ବା ନାନ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଅଣ୍ଡା ତଡକା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଡାଲିକୁ ଭଲ ଭାବରେ ଧୋଇ 6 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ଏବେ ତାକୁ ଆମେ ପ୍ରେସର କୁକରରେ ଦେଇଦେବା। ମୁଁ ଏଠି ସବୁ ପ୍ରକାର ଡାଲିକୁ ମିଶାଇକି ନେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ତଡ଼କାର ପ୍ୟାକେଟ୍ ମିଳୁଛି, ଆଣିକି ବନେଇ ପାରିବେ। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗ୍ଲାସ୍ ପାଣି ଦେଇ ପ୍ରେସର କୁକରକୁ ବନ୍ଦ କରିନେବା। ଏବେ ଗ୍ୟାସକୁ ଅନ୍ କରି ପ୍ରେସର କୁକରକୁ ବସାଇଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଓ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଡାଲି ଏମିତି ସିଝିବା ଦରକାର। ଏମିତି ଗୋଟା ଗୋଟା ଦେଖାଯାଉଥିବ, ଭିତରୁ ସଫ୍ଟ ହେଇଯାଇଥିବ। ଏବେ ତଡକା ପାଇଁ ମସଲା ଦେଖନ୍ତୁ, 2ଟି ପିଆଜକୁ ଛୋଟ ଛୋଟ କାଟି ନେଇଛି, 2ଟି ଟମାଟୋକୁ କାଟି ନେଇଛି, କିଛି କଞ୍ଚା ଲଙ୍କାକୁ କାଟି ନେଇଛି, ଅଦା ଆଉ ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, 3ଟି ଅଣ୍ଡା ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିଛି କସ୍ତୁରୀ ମେଥି, ଗୋଟେ ଚାମଚ ଗରମ ମସଲା, ଧନିଆ ଓ ଜିରାର ଗୁଣ୍ଡ ନେଇଛି 1.5 ଚାମଚ। ଚାଲନ୍ତୁ ପ୍ରଥମେ ଆମେ ଅଣ୍ଡାକୁ ଭାଜି ନେବା। ସେଥିପାଇଁ ମୁଁ କଢ଼େଇରେ ଅଳ୍ପ ତେଲ ନେଇଯାଇଛି। ଅଣ୍ଡାରେ କିଛି ଲୁଣ ପକାଇ ନେବା, ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେବା। ତେଲ ଏଠି ଗରମ ହେଇଯାଇଛି, ଏବେ ଅଣ୍ଡାକୁ ପକାଇ ନେବା। ଅଣ୍ଡାକୁ ଏମିତି ଭାଜି ନେବା, ଏମିତି ଛୋଟ ଛୋଟ କରି ନେବା ତାକୁ। ଅଣ୍ଡାକୁ ହାର୍ଡ଼ କରି ଭାଜିବା କିଛି ଦରକାର ନାହିଁ, ଏମିତି ହେଇଗଲେ ତାକୁ ବାହାର କରି ନେବା। ଏବେ ମସଲା ପାଇଁ ମୁଁ କଡ଼େଇରେ ଆଉ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ପକାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଦେଖନ୍ତୁ, ଏଠି ପିଆଜ ଭାଜିଗଲାଣି। ଏବେ ସେଥିରେ ଟମାଟୋକୁ ପକାଇ ନେବା। ଟମାଟୋ ଶୀଘ୍ର ନରମ ହେବା ପାଇଁ କିଛି ଲୁଣ ପକାଇ ନେବା। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଯାଇଛି। ଏବେ ସେଥିରେ ଶୁଖିଲା ମସଲାକୁ ପକାଇ ନେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଭାଜି ରଖିଥିବା ଅଣ୍ଡାକୁ ପକାଇ ନେବା। ଅଣ୍ଡା ଆଉ ମସଲା ଭଲ ଭାବରେ ମିଶିଗଲେ ଡାଲିକୁ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଡାଲିକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଡାଲି ଫୁଟିଯାଇଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଲି। ସବୁକୁ ଭଲ ଭାବରେ ମିଶାଇ ନେବା। ଅଣ୍ଡା ତଡକା ଏଠି ହେଇଯାଇଛି, ଗ୍ୟାସକୁ ଅଫ୍ କରିନେବା। ଧନ୍ୟବାଦ।